ବବା, ଏଇଟା ଯେନ୍ କୋବି ଚାଷଟା, ଏଇଟା କାଁ କୋବି ଏଇଟା?
ଇଟା ଗୋଟେ ନୂଆ ଭେରାଇଟିର ବାହାରିଛେ ବୋଇଲେ ସେ ମଞ୍ଜିଟା ଫେର୍ ଟିକେ ମନେ ନାଇଁ ରହୁଛେ ଇହାଦେ। ନୂଆ ଭେରାଇଟି ନେଇକିରି ଜଗେଇ ଦେଖ ତ ଏଇଟା ବୋଇଲେ। ହେଇ 111 ସାଙ୍ଗେ ହେବା ହେଇ 60-70 ଦିନିଆ।
ଆଚ୍ଛା।
ବୋଇଲେ ନୂଆ ଭେରାଇଟିଟେ ନେଇ ଜଗେଇ ଦେଖ ବୋଇଲେ ଜଗେଇ ଦେଖିଛେ ଏଇଟା।
ବାକି ସେ କୋବିରୁ ଏଇଟା ଅଲଗା, ଅଧିକା ଟିକେ ଚାହିଦା ନି କେଁ?
ହଁ, ଇଏ ଟିକେ।
ଏଇଟା ଟିକେ ସୁନ୍ଦର ବି ଲାଗୁଛେ ଆଉ ବଡ଼ ବଡ଼ ସାଇଜ ଦିଶୁଛେ ଏଇଟା।
ବଡ଼ ବଡ଼ ସାଇଜ ଦିଶୁଛେ, ସେଟା ତ ଇଏ ଟିକେ ପାଲିଶ ରହୁଛେ।
ହଁ, ପଲିସ ରହୁଛେ, ସୁନ୍ଦର ଲାଗୁଛେ।
ହଁ।
ଏଇଟା କେଜି ପ୍ରତି ଏଇଟା ପାଖାପାଖି କେତେ ଅଛି ଏଇଟା ଏବେ?
ଇହାଦେ ତ ହେନ୍ତା ଅଛେ 20 ଟଙ୍କା।
20 ଟଙ୍କା ଅଛି। ଏ ରେଟ୍ଟା ସେମ୍, ବାକି ଏଇଟା ଟିକେ ବଢୁଛେ, ହାଇବ୍ରିଡ୍ ଟାଇପର ନି କି?
ହଁ।
ଆଚ୍ଛା।
ତାର ସେଟା ଇଥୁ ତାର ମଞ୍ଜି ଫେର ଅଧିକା ରେଟ୍, ଏଇଟା 400 ଟଙ୍କା, 10 ଗ୍ରାମ କେ 400 ଟଙ୍କା ପଡୁଛେ ଇଏ।
ଆଚ୍ଛା।
ଆଉ ସେଟା ପଡୁଛେ 200 ଟଙ୍କା।
ସେଟା 200 ଟଙ୍କା, ଏଇଟା 400 ଟଙ୍କା।
400 ଟଙ୍କା।
ତ ତାର ଲାଗି ଏଇଟା କ୍ୱାଲିଟି ବଢୁଛେ ବି ନି କେଁ? ଏଇଟା ବଡ଼ ବଡ଼ ସାଇଜ ହଉଛେ ଏଇଟା।
ବୋଇଲେ ଏଇଟା ନୂଆ ଭେରାଇଟି ନେଇକିରି ଟିକେ ନୂଆ ଆଇଛେ, ଟିକେ ଦେଖ ତ ଟ୍ରାଏଲ୍ କରି।
ଗୁଟେଟା କେତେ କେଜି ହେଇଯିବା ହେଲେ ବି?
ଗୁଟେଟା କମ ସେ କମ କେଜି, 1.5 କେଜି।
କେଜି, 1.5 କେଜି ଉପରେ ହେଇଯିବା ଦିଶୁଛେ।
1.5 କେଜି, 2 କେଜି ଏନ୍ତା ହଉଛି।
ହଁ। ଏତାର ପତ୍ରକେ ବି ବିକ୍ରି କରୁଛନ୍ କି ମାନେ ଖାଲି କୋବି?
ପତ୍ରଟା ଏଖେନ୍ ନି ଚଲେ।
ନି ଚଲେ?
ହଁ।
ଖାଲି କୋବିଟା ଇଏ ହଉଛି।
ହଁ, କୋବିଟା।
ହେଲେ ଏଇଟା ଫାର୍ଷ୍ଟ ଫେଜ୍, ଏଇଟା ପହଲା ବହରାଇଛ କି ଆଉ ଥରେ ଏଇଟା ସେକେଣ୍ଡ ଥର?
ଇଥି ଫେର୍ ଏନ୍ତା ମୂଲା ଥିଲା। ମୂଲା ପହଲାରୁ ମୂଲା ଥିଲା। ଆଉ ସେକେଣ୍ଡ ଥର କୋବି।
ନାଇଁ, ଏଇ କୋବିଟା ପହଲା କରିଛ କି ମାନେ ଏଇଟା କେତେ ଥର, କେତେ ନମ୍ବର ଥର ଏଇ କୋବିଟା, ଏଇ ବଡ଼ ଭେରାଇଟି?
ଏଇଟା ପହଲା ହେ।
ପହଲା ହେ।
ପହଲା।
ତ ବଢ଼ିଆ ହେଇଛେ ନି?
ହଁ।
କେତେ ଏରିଆରେ ଏଇଟା କରିଛ ଏଇଟା ପାଖାପାଖି?
କେତେ ଏରିଆ? 7-8 ଡିସମିଲ ଧରି, 6 ଡିସମିଲ ଭିତରେ।
ହଁ, 7-8 ଡିସମିଲ, 10 ଡିସମିଲ ଭିତରେ ନି କେଁ?
ହଁ।
ତ ବଢ଼ିଆ ହେଇଛେ। ସେ ଛାଇ ଆଡ଼େ ଟିକେ ଛୋଟ ଛୋଟ ଦିଶୁଛେ, ଇଆଡ଼େ ଟିକେ ସବୁ ବଡ଼ ବଡ଼ ହେଇଛେ।
ଛାଇ ତରା ଆଗେ ଟିକେ ଭଲ୍ ନି ହଏ ତ। ଛାଇ ତରା ଯେନ୍ତା ଗଛର ଛାଇ ଲାଗଲେ ଟିକେ।
ଇଥି ବି ପୋକ୍ ପାକ୍ ଲାଗୁଛନ୍, କିଛି ରୋଗ ବାଗ ଲାଗୁଛେ?
ନାଇଁ, ସେ ତାର ତ ସେ 111 ବନ୍ଧାକୋବି ଟିକେ କମ୍ ଲାଗ୍ସି।
ଇଥି କମ୍ ଲାଗୁଛେ?
ଏଇଟା ମୋଟା ପତର ନା।
ମୋଟା ପତର।
ମୋଟା ପତର ଏଇଟା ପୋକ୍ କମ୍ ଲାଗୁଛେ।
ଆଚ୍ଛା, ପୋକ୍ ମାନେ ସହଜେ ଖାଇ ନି ପାରବାର୍ ନି କି?
ହଁ।
ଟିକେ ପାଖେ ଆଣିକିରି ଦେଖାବେ ତ ଏଇଟା, ମାନେ କେନ୍ତା କୋବିର ସାଇଜ ମାନେ ବହୁତ ବଡ଼ ବଡ଼ ଅଛି। ଏଟାର ଗୋଟେ ଅଲଗା କଲରଟା ବି ଅଲଗା ଲାଗୁଛେ ନି କେଁ? ଏଇଟା ଦେଖୁନ୍, ମାନେ ଏ କଲରଟା ବି ପୁରା ଅଲଗା ଲାଗୁଛେ। ଏଇଟା ଆଉ ବି ବଡ଼ ନି କେଁ ଏତାର ନୁ? ହେଁ? ଆଉ ବି ବଡ଼ ବଡ଼ ହେବା, ଏଇଟା ପୁରା ହାତେ ବି ନି ଧରବାର୍। 1.5 କେଜି 2 କେଜି ହେଇଯିବା ବୋଧେ।
1.5 କେଜି, 2 କେଜି।
ହେଁ? 1.5 କେଜି 2 କେଜି ହେଇଯିବା, ଏଇଟା ବଢ଼ିଗଲାନ।
ଆଉ ଏଇଟା ଧୀରେ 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 ବିକିଲେ, ଲେଟ୍ ତକ୍ ଫେର୍ ବିକିଲେ, ତଲ୍ ଖରାପ ନି ହେ। ତଲ୍ ନି ଛାଡ଼େ ଖରାପ। ସେ 111 କାଣା ସେ ଯଦି ବେଶୀ ଦିନ ରହିଗଲେ ତଲ୍ ଆଡ଼ୁ ଟିକେ ଛାଡ଼ି ଦେସି। ତଲ୍ ଆଡ଼ୁ ତାର ପତର ମାନ ଛାଡ଼ି ଯାଏସି। ଇଟା କିଛି ନାଇଁ। ଇଟା ମୋଟା ପତର ହେ। ଏଇଟା କିଛି ନାଇଁ।
ତ ସେ ତାର ଅପେକ୍ଷା ଇ କୋବିଟା ଚାଷ କରବାର କଥା।
ହଁ।
ହେଁ?
ବେଲେ ଏଇଟା ଟିକେ ଲେଟ୍ ଭେରାଇଟି ବେଲେ ଏଇଟା ସେ ତାରଠୁ, ଇ ତାରଠୁ ସେ ପଛେ ଜଗା ହେଇଛେ। ସେ ହେଇଗଲା ନନେ।
ନାଇଁ ଯେ ଇ ସେ ଟାଇମଟା କେନ୍ତା ହେ? ମାନେ ସେଟା ପହଲା ହଉଛେ କି ଇଟା ପହଲା ହଉଛେ?
ନାଇଁ, ପହଲା ସେଟା ହେବା।
ସେଟା ହେବା। ଇଟା ଟିକେ ଟାଇମ ଲାଗୁଛେ।
ହଁ, ଟାଇମ ଲାଗୁଛେ।
ଆଚ୍ଛା। ଠିକ୍ ଅଛି, ବହୁତ ଦେଖବାର୍ ଥି ସୁନ୍ଦର ବି ଲାଗୁଛେ।
ଦେଖବାର୍ ଥି ସୁନ୍ଦର ଇଏ। ବହୁତ ସୁନ୍ଦର।
ହଁ, ବହୁତ ସୁନ୍ଦର ଆଉ ବଡ଼ ବଡ଼ ବି ହଉଛେ ନା, ସେଥିର୍ ଲାଗି। ଠିକ୍ ଅଛି। ଏ ତ ଇଟା ବି ଲୋକମାନେ ଘରେ ଆସିକରି ନେଇଯିବେ ଇଟା ବି। ଆଚ୍ଛା। ଠିକ୍। ଘରକେ ଲୋକମାନେ ଆସିକରି ନେଇଗଲେ ସୁବିଧା, ଟିକେ କମ୍ ରେଟ୍ ପଛେ ପଡୁ, ବାକି ବିକ୍ରିଟା ହେଇଯିବ।
ହଁ।
ଦେଖ। ଠିକ୍ ଅଛେ, ତ ସେ ଯେନ୍ ନମ୍ବର ଦେଇଛ, ସେ ନମ୍ବରକେ ଦେଇଦେମା, ଯଦି ଲୋକମାନେ ଯେନ୍ ମାନେ ଚାହେଁବେ ଘରକେ ଆସିକରି ନେବେ। ଏଖେନ୍ ତ କୋବି ହେଇଗଲାନ ପାଖାପାଖି।
ହଁ।
ଇଟା ଏଖେନ୍ ବିକ୍ରି ଯୋଗ୍ୟ ହେଇଗଲାନ ନା?
ହଁ, ହେଇଗଲା।
ଆଚ୍ଛା। ଠିକ୍ ଅଛି। ଇ ସାଇଡ୍‌ରେ ଟିକେ ଦେଖାବେ ତ। ସବୁ ଗୁଟେ ସାଇଜ୍ ପାଖାପାଖି ହେଇଯାଇଛେ। ଗୋଟେ ପ୍ଲଟ୍ କେତେଟା ପ୍ଲଟ୍ ଅଛି ପାଖାପାଖି? ହଁ। ନାଇଁ, ଏଇଟା, ଇ କୋବିଟା। ଏଇଟା ଦେଖ, ଗୁଟେ ଗୁଟେ ଲାଇନ୍, 1, 2, 3, 4, 1, 2, 3, 4, 5, 6, 7, 8। ଆଠଟା ଅଛି। ଇ ଛାଇ ଆଡ଼େ ଟିକେ ଟିକେ ହେତେ ଗ୍ରୋଥ ନି ହେବାର ଏଟା ଟିକେ। ହେଁ?
ଛାଇ ଆଡ଼େ ଭଲ୍ ବାନେଇ ନି ଫେର୍ ଆଉ ଟିକେ ହେଇ ନି ପାରେ।
ହଁ, ବାକି ସେ ଆଡ଼େ, ସେ ସାଇଡ୍‌ରେ
ଗଛ ତଲେ ଚେର ଗୁଡ଼ାକ ଲାଗିଛେ। ବେଲେ ଏଥି ପାଣି ଫେର୍ ବେଶୀ ଘିଚସି, ତଲ ଆଡ଼େ ଘିଚି ନେଇଯାଉଛି।
ଖରା ଆଉ ଛାଇ ସବୁ ଦରକାର ନା, ଖରା ପାଇ, ଛାଇ, ପାଣି।
ସେ ଗଛ ଘିଚି ନେଇଯାଉଛି।
ଠିକ୍ ଅଛି। ବବା, ଏଇ ଯନ୍ତ୍ରଟା କାଣା ଏଇଟା?
ଏଇଟା ରାତି ବେଲେ ଯଦି ଆମେ ଦିନ ବେଲେ ସୋଲାରେ ଚାର୍ଜ ହେବା, ଦିନ ବେଲେ ଚାର୍ଜ ହେବା। ରାତି ଲାଇଟ୍ ଜଳିଲେ ଏଠି ପାଣି ଟିକେ ଦିଆ ହେଇଥିବା। ବେଲେ ସେ ପୋକ ମାନେ ଯାହା ଉଡ଼ିକିରି ଆଇବେ, ପଡ଼ବେ, ସେଠି ମରବେ।
ଏଇଠି ପଡ଼ବେ?
ହଁ।
ବୋଲେ ଯେତ୍କି ଏରିଆରେ ଚାଷ କରାହେଇଛେ ସବୁଥିରେ ପୋକ ଆସିକିରି?
ହଁ, ଏଠି ପଡ଼ବେ।
ଆଚ୍ଛା, ଇନେ ଲାଇଟଟା ଜଲବା କେ?
ହଁ, ଲାଇଟ୍ ଜଲବା।
ହୁଁ ହୁଁ
ବେଲେ ଏଇଟା ଏଇ ମେଡିସିନ ପତ୍ର କମ ଲାଗବା।
ଓହୋ।
ଏଇଠି ପୋକ ମାନେ ମରିଯିବେ ନା।
ଆଚ୍ଛା, ଯେନ୍ ପୋକ ମାନେ ହେ ଗଛେ ଲାଗତେ ଏଟା ଏଇଠିକି ଆସିକିରି ପଡ଼ବେ।
ହଁ।
ଆଚ୍ଛା, ଏଇଟା ରାତି ଖାଲି କାମ ଦେସି କି ଦିନ ବେଲା ବି କାମ ଦଉଛି?
ଦିନ ବେଲା ଚାର୍ଜ ହେବା, ରାତି କାମ ଦେବା।
ଆଚ୍ଛା, ଏଠି କରେଣ୍ଟ ଫରେଣ୍ଟ କିଛି ମାରସି?
ନାଇଁ, ନି ମାରେ।
ନି ମାରେ। ଆଚ୍ଛା, ଏଇଟା କିଏ ଆପଣଙ୍କୁ ଏଇଟା ଦେଇଛନ୍ କି ନିଜେ କିଣି ଆଣିକିରି ଲଗେଇଛନ୍?
ଏଇଟା ବେଦାନ୍ତ ବାଲା ଦେଇଛନ୍।
ବେଦାନ୍ତରୁ ଦେଇଛନ୍। ବୋଲେ ଏଇଟା କେତେ ଏକର ପାଖାପାଖି କି ଏଇଟା ମାନେ ସେ ପୋକ ମାନକେ ଘିଚି ଆଣିକିରି ଏଠି ରଖବା?
ଏଇଟା ଏଇ ଏଗଡ଼େ ଭିତରେ ଏଇଟା।
କାମ ଦେବା ଏଇଟା?
ହଁ, ଏଗଡ଼େ।
ଆଚ୍ଛା।
ଏখানে ଏଇଟା ଦେଖୁଛନ୍, ଏଇ ପ୍ରଜାପତି, ଏଇ ଯେନ୍ ଏଇ ବୋମା ପୋକ ଲେଖାଟା ଯେନ୍ ପକ୍ଷୀ ପୋକ।
ହୁଁ ହୁଁ ହୁଁ
ଇଏ ତ ସବୁ ଏଠି ଲାଗସନ୍ ନି।
ହୁଁ ହୁଁ
ବୋଲେ ହେଟା ଯଦି ଲାଇଟ୍ ଜଲବା ସବୁ ଆଇବେ।
ଆଣିକିରି ଦେଖାନ୍ତୁ।
ପାଣି ପଡିଲେ ମରବେ।
କେନ୍ତା ପୋକ ମାନେ ପଡ଼ିଛନ୍। ଏଇଟା କାଣା କାଣା ପୋକ ମାନେ ଏଇଟା ଆଇଛନ୍, ପଡ଼ିଛନ୍?
ଏଇଟା ଗୋଟେ ସେ ବୋମା ପୋକ ବାଗିଟା ଏଇଟା ଦେଖୁଛନ୍।
ହୁଁ।
ଆଉ ଏଇଟା ସେ ଲାଲ ଇଏ ପୋକ ମାନେ।
ଆଚ୍ଛା, ଏଇଟା ଇ ବନ୍ଧାକୋବି କେ କାଣା ଏଇଟା ଖରାପ କରସନ୍ ମାନେ?
ହଁ।
ହେଁ?
ଏଇଟା ଖରାପ କରସନ୍। ହେ ପୋକ ଯଦି ଲାଗଲେ ସେମାନେ ଅଣ୍ଡା ଦେସନ୍।
ହଁ।
ଅଣ୍ଡା ଦେସନ୍ ବେଲେ ଆଉ ପୋକ ଜନ୍ମ ହେସନ୍।
ହୁଁ ହୁଁ
ସେ ପୋକ ଦମନ କଲେ ବି।
ଆଚ୍ଛା।
ହେ ପୋକ ଯଦି ଲାଗବେ ଯେନେ ଅଣ୍ଡା ଦେସନ୍ ହଗିଦେବେ।
ଅଣ୍ଡାରୁ ଫେର ତାଙ୍କର ଆଉ ପୋକ ବାହାରି ଯିବେ ନି କେ?
ହଁ।
ତେଣୁ ବନ୍ଧାକୋବି କେ ସେ ଯେନ୍ ପୋଖରୀ କରିଦେବେ।
ହଁ।
ଆଚ୍ଛା, ବୋଲେ ଏଇଟା କେତେ ଦିନ ହେଲାନ ଦେଉଛନ୍ ଏଇଟା?
ଏଇଟା ତ ପରଦିନ ଆଣିଛେ, 2 ଦିନ ହଉଛି।
ଆଚ୍ଛା, ଲଗେଇଛନ୍ ଏବେ ନି?
ହଁ।
ଆଚ୍ଛା, ଭଲ କାମ ଦଉଛି ଏଇଟା?
ହଁ, ଦଉଛି।
ଠିକ ଅଛି।